ନାଇଁ ସିଏ।
ପ୍ୟାଣ୍ଟ ଟେକୁଛି।
ଇଏ ହେଉଛି କାଳି, ସିଏ ହେଉଛି ଗୋରି।
ଲକ୍ଷ ଟଙ୍କା ନେ।
ମୋ ଉପରେ ଯେତିକି ଆସୁଛି ହଣା କଟା, ତାପରେ ଧୁଆ।
ଟୋଟାଲ ଚୋଟରେ ମୁଁ ଉପରକୁ ଯାଇଛି ଆଉ ତଳକୁ ଆସିନି, ଆସିକି ଶୋଇଥିବେ।
Hello everyone, good morning and welcome to channel. Welcome to channel. Welcome to my channel.
Welcome to channel, welcome A.
ତ ମୋର ବ୍ଲଗ୍ ଷ୍ଟାର୍ଟିଂରେ ଇଏ ହିଁ ଅଛି।
ମୁଁ ଅଛି। ଏଇ ବ୍ଲଗ୍ଟା ତ ଦେଖିବୁ 1 ମିଲିୟନ ଯିବ। ଲକି ମୁଁ ନିଜ ପାଇଁ ଲକି।
ଇଏ ମୋ ପେଟ୍, ବାଇ ଦ we. ମିଆଉ ନୁହଁ, ମୋତେ ମିଆଉ ପସନ୍ଦ ନାହାନ୍ତି, ବଟ୍ ୟେସ୍, କ୍ୟୁଟ୍ ଥାନ୍ତି, ଏମିତି ନାହିଁ କି ଖରାପ ଲାଗନ୍ତି।
ମୁଁ ବି ଆମ୍ପୁଡ଼େ ନା।
ଆଚ୍ଛା, ତ ଆମ କାମୁଡ଼ିନି।
ମୁଁ ମିଆଉ କାମୁଡ଼ନ୍ତିନି, ମିଆଉ ଆମ୍ପୁଡ଼ନ୍ତି।
ଦୀପୁ, ତୋ ସ୍ତ୍ରୀ କହୁଛି ସେ ମିଆଉ ରାମ୍ପୁଡ଼ିବ, ଦେଖିକି ରହିବୁ।
ତମେ ରାମ୍ପୁଡ଼ କୁହନ୍ତି, ଆମର ଆମ୍ପୁଡ଼ କୁହନ୍ତି।
ଆମ୍ପୁଡ଼ ଏମିତି ଫାଳି ନେଇଯିବେ ଝିଅ।
କୁଣ୍ଡେଇ ଦେଲୁ।
କୁଣ୍ଡେଇ ଦେବି ଆଉ ତ କୁଣ୍ଡିଆ ଖାଇବାକୁ ଆଇଛି ଆଉ।
ଆଉ ତୁ ଏମିତି ଏମିତି କାଇଁ କରୁଥିଲୁ?
ଏମିତି ସେମିତି କରୁଥିଲି କି ତତେ ଦେଖେଇବାକୁ ବିଲେଇ କେମିତି ରାମ୍ପୁଡ଼ନ୍ତି।
ବିଲେଇ ଏମିତି ତ ରାମ୍ପୁଡ଼ନ୍ତି, ଏତିକି ତ ମୁଁ ଜାଣିଛି।
ନଖ ବି ଅଛି ନା?
ଆରେ, ବହୁତ ସୁନ୍ଦର ଅଛି।
ମାଧବ ଭାଇ ଗଟ୍ ଇମ୍ପ୍ରେସ୍ଡ।
ଇମ୍ପ୍ରେସ୍ ନା?
ନଖ କାମରେ ଦବ।
ଝାମ୍ପିବା ପାଇଁ ତ କାମରେ ଦବ, କୋଉଥିରେ ଦଉ ନ ଦଉ।
ଲଗା ହେଇଛି।
ଲଗା ହେଇଛି, ଏଇଟା ଆମର ଓରିଜିନାଲ ଦେଖାଯାଉ ତ, ଚିପି ଦେଲେ ଦେଖାଯିବ ତଣ୍ଟିଟା।
ନାଇଁ, ଜଣା ପଡୁଛି ଯେ ଓରିଜିନାଲ ନା ଡୁପ୍ଲିକେଟ୍।
ତଣ୍ଟି ଚିପିଦେଲେ ଦେଖା କେମିତି ଯିବ? ଲଜିକ୍।
ଦେଖା, ଦେଖ, ଏଇଟା ଯଦି ଛିଣ୍ଡେଇବି ମାଧବ ଭାଇ ହାତର ଯୋଉ ଛିଣ୍ଡିଲା।
ନାଇଁ, ଓରିଜିନାଲ ଅଛି।
ଓରିଜିନାଲ ନା? ମାଧବ ଭାଇ ଏତିକି ଡରି ଯାଉଛନ୍ତି, ଆଉ ପୁଣି ଅଛି ଆଗକୁ, ଇଏ ହେଇନି କିଛି।
ଜୟ ଜଗନ୍ନାଥ ମହାପ୍ରଭୁ।
ହଉ।
ଖାଇଛ, ଖାଇଛ?
ନା ବା, କହିଲି ଇପି ବନେଇବାକୁ।
ଆସିବ।
ଇପି
ଇପି ଶୁଣି ମତେ ଭୋକ କଲା।
ଏଇ ଘର ବାହାରେ ମାନେ।
ଖାଇଦବୁ ମୋ ସହିତ।
ବାରଣ୍ଡା ଚଉକି।
ମୁଁ ଦି ବାଇଟ୍ ଖାଇବି।
ହଁ, ଖାଇଦବୁ। ଚଲୋ, ଏଇଠି ଆମର ଚାଲିଛି ହଳଦୀ ସିନ୍, ଯୋଉଥିରେ କି ଏ ଜଷ୍ଟ ମେହେନ୍ଦୀରେ ହାତ କାଟିକି ଆସିକି ହଳଦୀ ପାଇଁ କେବେ ରେଡ଼ି ହେଉଛି। ହାତଟା କାଟି ଦେଇଛୁ ଯୋଉ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦେଖ, କାଟ।
କାଟିଲା ବା ହାତ।
କାଟି ତମେ ଯୋଉ ଟୋନ୍ ବାହାର କଲନି, ଏଇଠି ଆମ ପ୍ରଶାନ୍ତ ଭାଇ ବି ହସିଲେଣି ହେଲା।
ଏ କାଜଲ, ଲିପଷ୍ଟିକ୍ ଲଗା, ସବୁ ଛାଡ଼ିଗଲେଣି।
ସେଇଟା ବି ତମେ କହିବ ଛାଡ଼ିଗଲାନି। ରୁବିଆ ଦେଖ, ଡାକିଲେଣି ଆମକୁ ଲୋକଟା। ଦେଖ, ରାଧା ଆମର ଫଟୋ ଉଠେଇବାକୁ ମତେ ଡାକି।
ଦୟା କରିକି ମୋର ଟିକେ ଫଟୋ ଉଠେଇଦେ ପ୍ଲିଜ୍।
ଦେଖୁଛ, ମତେ ପର୍ସନାଲ ଫଟୋଗ୍ରାଫର କରିସାରିଲେଣି ଏଇଠି। କହିଲେ ରୁବି ଆ, ତମମାନଙ୍କର କାନ ଖରାପ। ରାଜା ଭାଇ ଆସୁଛନ୍ତି। ମୁରଲି, ତୁ କ'ଣ କରୁ?
ପ୍ୟାଣ୍ଟ ଟେକୁଛି।
ଆଉ ଏଇଟାର ସର୍ଟ ଯାଇଛି। କ୍ୟାରେକ୍ଟର ବଦମାସିଆରେ ତୋ ଭାଇର ଇଜ୍ଜତ ପଳେଇଲା। ସୋ ଟିକେ ସର୍ଟ ମଝିରୁ ବ୍ରେକ୍ ପାଇକି।
ସିରିୟସଲି, ମୁଁ କାହିଁକି ଏଇଟା ଭାବିଲିନି?
ନା, ତୁ ଭାବି ବି ପାରିବୁନି, ତୋ ଦିମାଗ ଏତେ ଚାଲେନି। ଆଉ ଦେଖ, ଆମ ସେଟ୍ରେ ଆଜି ସଫା ହେଉଛି। ଏଇ ଯେଉଁ ଜାଗା ଗୁଡ଼ା ସଫା କରୁନଥିଲେ, ଭଲ କରୁଛ, ସଫା କର। ଆ ଯିବା। ହଁ, ତ ଆମେ ଟିକେ ଟାଇମ୍ ପାଇକି ଯାଉଛୁ। ଏଇଠି ଜିଆନି ଅଛି, ତ ସେଇଠି ଆମେ ଟିକେ ଆଇସ୍କ୍ରିମ୍ ଖାଇବୁ। ଦେଖ, ଆମ ଚୁଙ୍ଗୁରୁ ମୁଙ୍ଗୁରୁ ଆଇଲେ, ଗୋଟେ ନା କାଳି, ଗୋଟେ ନା ଗୋରି। ଆମ ସେଟ୍ରେ ତାକୁ ଦେଇଛନ୍ତି କାଳି ଗୋରି। ହଁ, କାଲି ବା ରାମ ଭାଇ ତ ଡାକୁଛନ୍ତି, ଏ କାଳି, ଏ ଗୋରି, ଏଇଠିକି ଆ।
କାଳି ଶୁଣିକି ମତେ ଆଉ
ଇଏ ହେଉଛି କାଳି, ସିଏ ହେଉଛି ଗୋରି। ଓ ମାଇ ଗଡ୍, ତମେ ଗୋଟେ ଏମିତି କଥାରେ
ମୁଁ ରେଗୁଲାରଲି ଶୁଣୁଛି ନା।
କଥାରେ କଥାରେ ତୀର ମାରି ଦଉଛ ତମେ। ଆଉ ହଉ।
ମୋ ତୀର ମାରୁନି ଭାଇ।
ଆଖିରେ ମାରୁଛ ତମେ, କଥାରେ ଆଉ ଭୁଲେଇ ଦଉଛ।
ମୁଁ ଆଗରୁ ମାରୁଥିଲି, ମଜା ଲାଗୁଥିଲା, ଏବେ ଆଉ ମାରୁନି।
ଏବେ ଆଉ ମାରୁନି। ରାଧାକୁ ଏବେ ବାଧା ପଶି ଯାଉଛି।
ସେଇ କଥା।
ହଁ।
ବନ୍ଦ ଅଛି ନା କଣ? ନା ମ।
ନା ମ, ଆଇସ୍କ୍ରିମ୍ ଦୋକାନ ବି ବନ୍ଦ।
ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ତାକୁ ମୁଁ ଆଣିଛି।
ଜିଆଣି।
ତାକୁ ମୁଁ ଡାକିକି ଆଣିଛି, ଚମା ଦିଦି, ଚମା ଦିଦି, ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାବ, ଚାଲ ଚାଲ।
ଆଇସ୍କ୍ରିମ୍ ଖାଇବି।
ଆରେ, ଆମ କେମିତି ଅନେଇଛନ୍ତି କାହିଁ ସେ କାର ଭିତରୁ ଅଙ୍କଲ ଦି ଜଣ?
ଗୋଟେ ଏମିତି ମାରି। ଆମେ ଏମିତି ହେଇକି ବାହାରକୁ ଆସିଛୁ।
ଏତେ ସୁନ୍ଦର ଦେଖାଯାଉଛୁ। ସେ ପୁରା ଏମିତି ଆଖିଟାକୁ କେମିତି ଟେରା କରି ଅନେଇଛନ୍ତି।
ଆମେ ଏମିତି ହେଇକି ବାହାରକୁ ଆସିଛୁ, ଅବଭିୟସଲି ସେ ଅନେଇବେ ନା କି ଏତେ ଯାତ୍ରା ହେଇକି କିଏ।
ତ ସୁଟ୍ ଚାଲିଛି ନା, ଆମେ ଏଠି କଣ ଅଯଥା ମେକଅପ୍ ନେଇ ବାହାରେ ବୁଲୁଛୁ କି?
ଥୋଡ଼ି ନା ଜାଣିଛନ୍ତି ସୁଟ୍ ଚାଲିଛି ବୋଲି।
ହଁ, ସେ ଜାଣିବାକୁ ବାଧ୍ୟ। ହଁ, ଚାଲ, ଆମ ଆଇସ୍କ୍ରିମ୍ ଦୋକାନ ଆସିଗଲା।
ଆସିଲା ଆଉ।
ଭାଇ, ଜିଆନି ଆସିଲା ପରେ ଏତେ ସାରା ଆଇସ୍କ୍ରିମ୍ ଦେଖି ମୋ ମୁଣ୍ଡ ଖରାପ ହେଇଯାଇଥିଲା, ମୁଁ କ'ଣ ଖାଇବି। ବଟ୍ ହଁ, ମୋର ଗୋଟେ ଫେଭରେଟ୍ ଆଇସ୍କ୍ରିମ୍ ଅଛି, ଯେଉଁଟାକି କୋକୋନଟ୍ ଟେଣ୍ଡର ବାଲା। ତ ସେଇ ଫ୍ଲେଭରଟା ଟିକେ କୋକୋନଟ୍ର ଆସେ ଆଉ ସେଇଟା ମୋତେ ବହୁତ ହି ଟେଷ୍ଟି ଲାଗେ। I order that. ଆଉ ସିଏ ବି ଅର୍ଡ଼ର କଲା ସେଇ କୋକୋନଟ୍, ଏଇ ବାଲାଟା କୋକୋନଟ୍ ସହିତ ବ୍ଲାକ୍ ଚକୋଲେଟ୍ର ଗୋଟେ ସମଥିଙ୍ଗ। ତ ସେ ସେଇଟା ଖାଇଲା ଆଉ ମୁଁ ଏଇଟା। ଆପଣମାନେ କେବେ ବି ଯଦି ଜିଆନି ଯିବେ ତ ଏଇଟା ଟ୍ରାଏ କରିପାରିବେ, you will gonna love that. ତ ଆମେ ଦୁଇ ଜଣ ଆସିଲୁ ସୁଟ୍ ମଝିରୁ ଆଉ ବହୁତ ମଜାମସ୍ତି କଲୁ। ଖାଇବା ସହିତ ଆମେ ଟିକେ ଟିକେ କଥା ହେଉଥିଲୁ। ଆଉ ଏଥିପାଇଁକି ମୁଁ ଭଏସ୍ ଓଭର୍ ଦେଇଦେଇଛି, because ସେଇଠି ଗୀତ ଚାଲିଥିଲା ଆଉ ଗୀତ ଯଦି ମୁଁ ପକେଇବି ତାହେଲେ ମୋର କପିରାଇଟ୍ସ ଆସିବ, that's Y. ଆଉ ଏଇଠି ଆସିଯାଇଛି ମୋ ଆଇସ୍କ୍ରିମ୍ ଆଉ ତାର ବି ସେ ଏବେ ଆଣିକି ଆସୁଛି। ମୁଁ ଯେମିତି କହିଲି, ମୁଁ ଏଇଟା ଖାଇକି ଟେଷ୍ଟ କରି ଆପଣମାନଙ୍କୁ ବି ଜଣେଇବି। ଭାଇ, ସତ କଥା କହୁଛି, କେବେ ଜିଆନି ଗଲେ କୋକୋନଟ୍ ବାଲା ହିଁ ଟ୍ରାଏ କରିବେ, ଦ ବେଷ୍ଟ ବେଷ୍ଟ ବେଷ୍ଟ। ମୁଁ ଆକୁ ଗୋଟେ ଦିନରେ ଯଦି ମୋତେ 5ଟା ଖଣ୍ଡେ ଦେବ ଖାଇଦେବି, ଏତେ ଟେଷ୍ଟି ଅଛି ଏଇଟା।
ସେ ମୋ ପଛରେ ଆଲୋ।
ନା ଲୋ, ମୁଁ ଯାଇନି ନା।
କାଜଲ ତୋଡ଼ ଏଇଠିକି ମୁଡା, ଏଇ ମୁଁ ଡାକୁଛି, ଆ। ସେ କେହି ଡାକିଲା, ତୁ ଟୋଟାଲି ଶୁଣୁ।
ମତେ ଲକ୍ଷ ଲକ୍ଷ ଟଙ୍କା ଦବ।
ତୁ ଶୁଣୁ।
କାହିଁକି ମାନେ ଏମିତି ଅବସ୍ଥାରେ ବ୍ଲଗ ବନଉଛ
ସତରେ ଚାହୁଁଛୁ ମୁଁ ତୋର ଗୋଟେ ଫଟୋ ଉଠେଇକି ତୋତେ ଦେଖେଇବି?
ନା, ମୁଁ ଦେଖିଛି ନିଜକୁ ମିରରରେ, ମୁଁ ଜମା ଚାହୁଁନି।
ତୁ ଏଇଠିକି ପଳେଇଆ, ତୋର ଆଉ କେହି ଭିଡ଼ିଓ କରିପାରିବେନି। ତୁ ଏଇଠିକି ପଳେଇଆ, ମୋ ଛଡ଼ା ତୋର କେହି ଭିଡ଼ିଓ କରିପାରିବେନି, ସମସ୍ତଙ୍କୁ ପଛ ଦେଖେଇବି, ପଳେଇଆ।
ତୋଠୁ 3 ଲକ୍ଷ ଟଙ୍କା
ଏ ଦି ଜଣ ମୁଁ ଷ୍ଟାର୍ଟ କଲେ ମାନେ ଆମର ମନେ ପଡିଯାଉଛି।
ଯା ଯା, ତୋଠୁ ମୁଁ 3 ଲକ୍ଷ ଟଙ୍କା ନେବି, ବୁଝିଲୁ?
3 ଲକ୍ଷ?
3 ଲକ୍ଷ ଟଙ୍କା ନେବି।
ଏଇ ଜାଣିଛୁ ନା, ଏମିତି ତ କ୍ୟାମେରାକୁ ଏଣ୍ଟ୍ରି ମାରିଲୁ ପୁରା ଏମିତି। ଦେଖ, ଏଇ ଭିଡ଼ିଓଟା ତୁ ନିଜେ ଦେଖିବୁ ରହ।
ଅଭଦ୍ର।
ଓ ସ୍ତ୍ରୀ କଭି ମତ ଆନା।
ଏ ଶୁଣ ନା, ଶୁଣ ଶୁଣ ଶୁଣ, ଏମିତି ଫ୍ରଣ୍ଟ କ୍ୟାମେରାରେ ଗୋଟେ ମାନେ ଇଏରେ ବନେଇଦେବୁ।
ତତେ ଦେବି ତ, ହଁ, ଜାଣିପାରୁଛି।
ଏ।
ଟିକେ ଆଉ ଥରେ ଅନା।
ମାଡ଼।
କାଜଲ, କଣ ହେଲା ଇଏ?
ମୋ ଉପରେ ଯେତିକି ଆସୁଛି ମୋ ଘୃଣା କଟା, ତାପରେ ଖାଲି ଧଳା ଧଳା। ସେଥିପାଇଁ ମୁଁ ନା
ଗଳି ପଡୁନୁ।
ଗରମ ପାଣି ପିଉଛି, ଗରମ।
ଗରମ ପାଣି ପିଉଛୁ? ଆହୁରି ଗରମ କରିକି ଫଟେଇବୁ ତାକୁ, ଆହୁରି ଗରମ କରିକି ଖରାପ କରିବୁ ବୋଲି ଓଠଟାକୁ ନା କଣ ପାଟିଟାକୁ ସେଇଆ ଚାହୁଁଛୁ?
ନା ନା।
ଆଉ ହଁ, କଣ ଚାହୁଁଛୁ? ଲାଜେଇ ଯାଉଛି।
ସୋନୁର ସୁଟିଂ ସରିଲା। ମୁଁ ବି ଅଫିସ ତ ଆଜି ମୋର ନଥିଲା, ତାକୁ ମୁଁ ବୁଲେଇବାକୁ ନେଇଥିଲି, ବୁଲେଇକି ଆସିକି ଘରକୁ ପହଞ୍ଚାଇଥିଲି। ତାପରେ ଆମେ ଏକାଠି ହେଇକି ଯାହାକୁ ବୁଲେଇ ନଉଛୁ, କାଇଁ ସିଏ ସୋନୁ?
ମୋ ଛୁଆ ଏଇଠି, ମୋ ଧନ, ଆମ ଲିଓ, ଆମ ଦି ଜଣଙ୍କର ଇଏ ହଉଛି ନୂଆ ଛୁଆ, ଯାହା ନାଁ ହଉଛି
ହଁ, ତାର ଦିଟା ମା ଦେବକୀ, ଯଶୋଦା।
ସୋ ଇଏ ହଉଛି ଲିଓ, ଇଏ ହଉଛି ଆମର ଗୁଗୁଲୁ।
ସୋନୁ, ସ୍ୱାତି। ଲିଓ। ଆଉ ସମସ୍ତେ କମେଣ୍ଟରେ ଜଣେଇବେ ଆମେ ତା ନାଁ କାଇଁ ଲିଓ ରଖିଛୁ।
ଯଦି ଗେସ୍ କରିପାରିବେ।
ଯଦି ଜାଣିଥିବେ, ଗେସ୍ କରିପାରିବେ ତ। ଆକ୍ଚୁଆଲି ଏମିତି ମାନେ କମନ ନେମ୍ ସମସ୍ତେ ଦିଅନ୍ତି ବୋଲି ନୁହଁ, ଆମେ ଲିଓ ରଖିବା ପଛରେ ବି ଗୋଟେ କଜ୍ ଅଛି। ଏମିତି ସମସ୍ତେ ବହୁତ ଜଣ ମୁଁ ଜାଣିଛି ଲିଓ, ଓରିଓ, ହୁଇସ୍କି ଏମିତି ସବୁ ଦିଅନ୍ତି।
ମୋର ୱିସ୍କି ଥିଲା।
ତା ଲାଷ୍ଟ କୁକୁର ନାଁ ବି ହୁଇସ୍କି ଥିଲା, ମୋ ଲାଷ୍ଟ କୁକୁର ନାଁ ବି ହୁଇସ୍କି ଥିଲା। ଆଉ ଗୋଟେ କୁକୁର ମୋର ଥିଲା, ତା ନାଁ କିକି ଥିଲା। ତ ହୁଇସ୍କି ଆଉ କିକି, ତାର ବି ହୁଇସ୍କି ପରେ ଆସିଯାଇଛି ଆମର ଲିଓ। ତ ବେସିକାଲି ଆମ ଦି ଜଣଙ୍କର ଗୋଟେ ସେମ୍ ଜିନିଷ, କିଛି ଗୋଟେ କଜ୍ ଅଛି, ସେଇଥିପାଇଁ ଆମେ ତା ନାଁ ଦେଇଛୁ ଲିଓ।
ଯଦି ଆପଣ ଜାଣିଛନ୍ତି ଆପଣ କହିପାରିବେ, ନହେଲେ ଆମେ ନେକ୍ସଟ ବ୍ଲଗରେ ଜଣେଇବୁ।
ନେକ୍ସଟ ବ୍ଲଗରେ ଆମେ ଏଇଟା ଜଣେଇଦେବୁ କି ଆମେ କାଇଁ ତା ନାଁ ଲିଓ ଦେଇଛୁ।
ତ ଆମେ ଟିକେ ଆଜି ଲିଓକୁ ଏବେ ବୁଲେଇବାକୁ ନଉଛୁ। ଆକ୍ଚୁଆଲି ସେ ବସି ବସି ବୁଲି ବୁଲି ଥୋବରା ହେଇଗଲାଣି, କିନ୍ତୁ ଆମେ ଟିକେ ମତେ ଇଚ୍ଛା ହେଲା ଟିକେ, ମୁଁ ଏତେ ଟାୟାର୍ଡ ହେଇକି ଆଜି ଆସିଛି।
ବଟ୍ ହଁ, ଆଜି ଦିନ ସାରା ସେ ମୋ ସହ ବୁଲିଛି, ମୋ ସହ ରହିଛି। ମୁଁ ଯୋଉଠି ଯେତେବେଳେ ଯାହା ବି କାମ କରିଛି, ସେମାନେ ଏତେ କୋଅପରେଟ୍ କରିଛି ମତେ, ମାନେ କୋଉଠି କିଛି ଉଁ ଚୁ ହେଇନି।
କିଛି କିଛି ଶାନ୍ତ ଛୁଆଟା ପୁରା ମୋର ଧନଟା ମୋର।
ମୁଁ ବସି କାମ ମାନେ ଗୋଟେ ଏମିତି ଚାଲିଥିଲା ଗୋଟେ ଲ୍ୟାପଟପରେ, ଆଉ ସେ ମୋ କୋଳରେ ସେମିତି କନଷ୍ଟାଣ୍ଟଲି ଗୋଟେ ଘଣ୍ଟା ଏମିତି ଜାକି ହେଇକି ବସିଛି।
ସାବାସ୍।
ଉଁ ନାହିଁ, ଚୁ ନାହିଁ, କିଛି ନାହିଁ। ବାସ୍ ଏତିକି ଯେ ଗରମିରେ ରହିଲେ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଉଛି। ଆଉ ସେଇ ଜିନିଷଟା କଣ ପାଇଁ ନା ଆଜି ମୁଁ ତାକୁ ଯେତେବେଳେ ଗାଡ଼ିରେ ନେଇକି ଯାଉଥିଲି, ଚିଡ଼ଚିଡ଼ ଚିଡ଼ ସାଉଣ୍ଡ କରୁଥିଲା ବସିକି।
ଅଲୁ, ମୁଁ ଟିକେ ସାଇଡ୍ କଲି ଗାଡ଼ିଟା। ମୁଁ ଆକ୍ଚୁଆଲି ଆପଣଙ୍କୁ ଟିକେ ଦେଖେଇବି। ଏଇ ଦେଖ, ମୋରି ଏତିକି ସାଇଜ୍ର ଆମ ଛୁଆ, ଜମା 45 ଦିନର ଦେଖ।
ନା, ଆଜି ତାକୁ 43 ଡେଜ୍ ହେଲା।
ଓଇ ଓଇ ବଦମାସି।
ଏତେ ବଦମାସ, ସକାଳୁ 6ରୁ ଆସିକି ଶୋଇ ପଡୁଛି।
ପବନ ଖା। ଶୋଇ ପଇଲା। ହଁ ପା, ଶୋଇ ଆଜି କେମିତି ଆସି ତୁ ଦେଖିନୁ ହେଲା। ମୁଁ ଆଜି ସକାଳୁ ଯେତେବେଳେ ଉଠିଲି, ବାଥରୁମ ଗଲି, ଆଇଲା ମୋରି ପାଖରେ ଗେଞ୍ଜି ହେଇକି ୟୁଁ, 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 ୟୁଁ ହେଲା। ମୁଁ ତାକୁ ପୁରେଇ ଦେଇ କୋଳରେ ଏମିତି ଚାପିଦେଲି। ଲିଓ। ଆଉ ଆମେ ଦି ଜଣ ବହୁତ ଖୁସି, ଆମର ଗୋଟେ ପୁଅ ଆସିଯାଇଛି।
ଆଉ ଗୋଟେ ହଁ, ଆଉ ବି ମାନେ କମେଣ୍ଟରେ ବି ଜଣେଇବେ ଯେ କେମିତି ଲାଗିଲା ଆମ ଲିଓ ଆପଣଙ୍କୁ।
ଆଉ ଆର ବ୍ରିଡ ଯଦି ପଚାରିବେ ଆଗରୁ ଆପଣମାନଙ୍କୁ ଆମେ କହିଦଉଛୁ, ଇଏ ସିଡଜୁ। ଆପଣମାନେ ଦେଖିପାରିବେ ଗୁଗଲରେ ଆ ବିଷୟରେ ସର୍ଚ୍ଚ କରି, ଯେଉଁମାନେ ଜାଣିଥିବେ ଜାଣିଥିବେ ଆଉ।
The next morning.
Leo, Leo, ଏତେ ଜିଦ୍ଦି ତୋର କଣ ବାବୁ? ମ୍ୟାଚ୍ हो रहा है?
चुन्नी की वजह से।
ଇରେ କଣ ଥିଲା? ଆରେ।
ମୋରି ବ୍ୟାଗ ମିଳିଥିଲା ତମକୁ? ହଁ, ମୋର ବ୍ୟାଗ ମିଳିଥିଲା, ମୋର ବ୍ୟାଗ ମିଳିଥିଲା।
ତୁ ଗୋଟେ ମାଉସୀଟା ଏମିତି କଣ ଶାଶୁ, ସରି।
ନା, ନା, ଶୁଣ, ଶୁଣ।
ଆଇଟା ତୁ ଏମିତି ବଡ ଆଇ, ସାନ ଆଇ।
କିଛି ଆଇ ବନିବାର ସଉକ ଅଛି, ସେଇମାନଙ୍କୁ ଧରେ।
ବଡ ଆଇ।
ଜେଜେମା କହିବେ, ବିଲକୁଲ ମୋ ଆଡୁ ବୁଲିବୁନି।
ତୁ ଆଇ, ତୁ ଆଇ।
ଉଠିଲୁ।
ସୋ ଏଇଟା
ଏଇଠି, ଏଇଠି, ଏଇଠି।
ମୁଁ ପୂଜା।
ଏଇଠି। ହଁ,
ଏମିତିଆ ଡିରେକ୍ଟର ଯେ ଶୋଧି ପକଉଛନ୍ତି।
ଭାଇ କୁଆଡ଼େ ଗଲେ? ଭାଇ
ହଉ, ଆମର ଏଇଟା ଆକ୍ଚୁଆଲି କୃଷ୍ଣ ବାହାଘର ପାଇଁ ଆମେ ବରଯାତ୍ରୀ ଯାଉଛୁ। ଆରେ ବର କାଇଁ? ବର।
ଆଉ ଟିକେ ପଛକୁ ଯାଉନାହାନ୍ତି, ଟିକେ ପଛକୁ ଯାଉନାହାନ୍ତି। ସବୁ ବରକୁ welcome କରିବା ଜଗିଛନ୍ତି। ହଁ।
ସବୁ ଆମେ ବରକୁ welcome କରି ଘରକୁ ନେବୁ, ତାପରେ ଯାହା ଡ୍ରାମା ହବ ଆପଣମାନେ ଦେଖିବେ। ଆଉ କ୍ୟା। ଆରେ ପୂଜା ଥାଳି ଫାଳି ଆକୁ ବନ୍ଦେଇବାକୁ କେହି ନାହାନ୍ତି? କିଛି ନାହିଁ ନା? କି ରୀତିନୀତି ଓଡ଼ିଆ ଫୋଡ଼ିଆ ନୁହଁ ବୋଧେ, ତେଲୁଗୁ ଫେଲୁଗୁ ଆଇ କିଛି ଜାଣିନାହାନ୍ତି, ବାହା ହେଇନାହାନ୍ତି।
ବାଟବରଣୀ କ'ଣ ସ୍ତ୍ରୀ ଲୋକମାନଙ୍କର?
ବୋହୂମାନେ ବାରି କେ ଶ୍ୱଶୁର। ହଁ ତ ତମେ ଶ୍ୱଶୁର ବା, ତମେ ବା ଶ୍ୱଶୁର। ଯଦି ଜାଣିଛ ତ ତମେ ହିଁ ଶ୍ୱଶୁର ନା ନାଇଁ? ସିଏ ପୁଣି ଟେକିକି ନବ ଭାଇ, ସିଏ ପୁଣି ଭାଇ ଟେକିକି ନବ ମୂଲ୍ୟ ସିଏ ସବୁ ଟେକି ଶଳା ମାନେ ଟେକିକି ନବା କଥା।
ଇଏ ଏଇଠି ଓହ୍ଲେଇଲେ।
କଣ କରୁଛୁ କିରେ ବାବା? I.
ଖେଳିଲା ତେବେ ସେଇଟା ଲାଗିଲା, ଆଉ ତତେ ଆଉ ପଚାରିବନି, କେହି ଡାକିବି।
ଆଲୋ କଣ ତୁ ଫୁଲ ଖାଇବୁ? ଏଇ ଏଇ।
ଏବେ ଅପା ଛଡ଼େଇ ଦିଅନ୍ତୁ ତାର, ସେ କେମିତି ରାଗିବ। ଛଡ଼ଉନାହାନ୍ତି ତ ପାଟି ଧରିଥାଉ ସେ, ଧର, ଏ ଦେଖ ଦେଖ ଦେଖ, ଆଉ ଛାଡ଼ିବନି ସେ। କୁଆଡ଼େ ଗଲା ଲୋକ?
ଆ ଆ ଖାଲି ତ ଆ ଆଉ ଦର୍ଶକ। ହ୍ୟାଲୋ, ଏଇ ଲିଓ, ଲିଓ।
ଗେମ୍ କରିକି ଯାଉଛି ଆଉ ଫୁଲ।
ଆଉ ଗୋଟେ ନେଇ ଆସିବ।
ହେଁ ହେଁ। ସବୁ କରିବୁ, ଢୋକିବୁନି କହୁଛି। ଦେଖ ଆମ ସିଟକୁ କିଏ ଆସୁଛନ୍ତି? ଆସୁଛନ୍ତି ଜିଆନା, ଜିଆନା ସହିତ ଲୋପିତା ନେଇ ନବେଲି ଦୁଲ୍ହନ। ହଁ, ମୁଁ କରିବି, ତୁ ବି କରିବୁ, ସେମ୍
ସେମ୍ କଣ୍ଟେଣ୍ଟ ତିନି ଜଣ।
ଏମିତି ହବ। ଆଉ ଏଠି ଟୁ ଲେଟ୍ ଲେଖା ହେଇଛି, ଯାହାକୁ ଘର ଦରକାର କଣ୍ଟାକ୍ଟ ଟୁ ବ୍ରାହ୍ମଣ।
ରିଙ୍କୁ ଭାଇ।
ରାତି 11ଟା ପରେ କରିବନି, ରାତି 11ଟା ପୂର୍ବରୁ କଣ୍ଟାକ୍ଟ କରିବ।
Contact ବ୍ରାହ୍ମଣ। ନା, 11ଟା ପରେ କରିବ।
ଟିକେ ରିଙ୍କୁ ଭାଇ, ଟିକେ ଦେଖିବ, ସ୍କ୍ରିପ୍ଟ ତ ଯାହା ଲେଖା ଲେଖା ହେଇଛି, କିନ୍ତୁ ଆର ଟିକେ ଅଛି କୁଣ୍ଡିଆ ଦୋଷ। ସେ ଯୋଉ ଚଉଠରାତେ ଇଏ ବେଡ ଉପରେ ଶୋଇଛି।
ଆମେ ସେଠି ଏଡିଟ୍ କରିଦେବା, ସେ ଜାଗାରେ ଅଲଗା ଲୋକକୁ ଆମେ ବସେଇ
ନା, ମୁଁ ପ୍ଲାନ୍ ଟୋଟାଲ ଚଉଠରେ ମୁଁ ଉପରକୁ ଯାଇଛି, ଆଉ ତଳକୁ ଆସିନି, ଆସିକି ଶୋଇଥିବେ।
କାହା ସହିତ?
ଆରେ ସେ ଚଉଠରେ ଥିବ, ଡିପେଣ୍ଡ ଡିପେଣ୍ଡ।
କାହା ସହିତ? ଡିପେଣ୍ଡସ୍ ନା?
ହଁ।
ଡିପେଣ୍ଡ ମୁଁ କହିବି କାହା ସହିତ?
ଆରେ ଆରେ, ଏ ମାଧବ ଭାଇ ନା କି?
ନା,
ଇଏ ଆମର ଇଏ କଣ ତା ନା?
କିଏ?
ବଣି।
ବଣି? ଇଏ ବଣି ନୁହଁ, ଇଏ ହରି ଭାଇ।
ହରି ଭାଇ, ତମେ ଝିଅ ନା?
ହଉ, ଲଗେଇଦେବା, ତାପରେ ଯିବା।
ମୋ ଅଡି ଆସିଗଲା ମାନେ ନବା ପାଇଁ।
ଓ ମାଇ ଗଡ୍, ବଡ଼ ବଡ଼ିଆ ଲୋକ ନା, ଅଡିରେ ଆଉଛନ୍ତି ନା।
ଜାଣିପାର, ସେଥିପାଇଁ ମୁଁ ଏମିତି ସବୁ ଜାଗାକୁ ଆସେନି। ଅଡି ଫଡି ଧରିଛି, କଣ ଭାବୁଛ ମତେ?
ଆସେନି ନା। କୋଉ ତାହେଲେ କହ, ମତେ କିଏ ଡାକୁଛନ୍ତି? ଚଲୋ, ମୋର ଏବେ ସୁଟିଂ ସରିଲା, ଘରକୁ ଯାଇ ମେକଅପ୍ ଛଡ଼େଇବା ଯାହା ବି। ଆଉ ବସ୍ତା ଖୁଣ୍ଟ ଭଳିଆ ରାତି ନାଇଁ, ଭୋର ଯିବୁ। ମୋ ପୁଅ ବି ଶୋଇପଡ଼ିଲାଣି ସେପଟେ।
ଭଗବାନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି।
ଓକେ।
ଦିନେ ତୋ ଦିନ ବି ଆସିବ, ମୁଁ କହିବି, "ଓ ମାଇ ଗଡ୍, ସରି।"
ଦେଖ, ମୋର ସେମିତି ଦିନ ଆସିବନି ପୁକି।
ଆସିବ।
ନା।
ଆସିବ।
ନା। ଆଉ ଚାଲ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ do ଲାଇକ୍।
ତୁ ତ କହୁଛି ମୋର ଇଏ ଭିଡିଓଟା ଦେ, ଭିଡିଓ ଦେଇନାଉ ତୁ ହଳଦୀର।
ତୋ ଫୋନ୍ ହେଇଥିଲା ନା ମୋ ଫୋନ୍ରେ? ମୁଁ ଆଜି ତ ଡକ୍ୟୁମେଣ୍ଟ କରିଦେବି।
ଆଜ୍ଞା।
ସୋ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.